ହାତ ଦେଖେଇଥିଲେ, କହିଲେ ହାତକୁ ପଞ୍ଚ ମାରିବାକୁ। ମୁଁ ପେଟକୁ ବାହାରିଥିଲି, ତ ସାର୍ କହିଲେ ହାତକୁ ମାରିବାକୁ। ରାହୁଲ ଗାନ୍ଧୀ ସାର୍।
ଆସିଥିଲେ, କେମିତି ଲାଗିଲା ତମକୁ?
ଆମକୁ ଖୁସି ଲାଗିଲା ସାର୍ ଏଠିକି ଆସିଥିଲେ।
କ'ଣ କହିଲେ ତମକୁ, କ'ଣ ତମକୁ ପଚାରିଲେ ସବୁ?
ଆମେ ସାର୍ଙ୍କୁ welcome କଲୁ। ତ ସାର୍ଙ୍କୁ welcome କଲା ପରେ ମୁଁ କହିଲି ଯେ କରାଟେ ଶିଖୁଛି, ତ ସାର୍ ଖୁସି ହେଲେ ଶୁଣିକି, କହିଲେ କିଛି କରିକି ଦେଖେଇବାକୁ।
ହୁଁ।
ମୁଁ ଫାଷ୍ଟ ପଞ୍ଚ ମାରିକି ଦେଖେଇଲି। ଫାଷ୍ଟ ପଞ୍ଚଟା ଟିକେ ସ୍ଲୋ ଥିଲା, ନର୍ମାଲ୍ ଥିଲା ବୋଲି ସାର୍ କହିଲେ ଆଉ ଥରେ ମାରିବାକୁ।
କୋଉଠିକି? ତାଙ୍କ ହାତକୁ?
ହାତକୁ।
ତାଙ୍କ ହାତକୁ?
ହଁ ଆଜ୍ଞା।
ହଁ।
ତାପରକୁ ସେ କହିଲେ ଆଉ କ'ଣ ଶିଖିଛୁ? ତ ମୁଁ କହିଲି ବ୍ଲକ୍ ମାଗିରି ହେରିକା ସବୁ ଶିଖିଛି। ସାର୍ ତାପରକୁ କହିଲେ କିଛି କରିକି ଦେଖେଇବାକୁ। ବ୍ଲକ୍ ମୁଁ କରିକି ଦେଖେଇଥିଲି। ତ ଆମର ଦରକାର ଥିଲା ବୋଲି ଆମେ ଡିମାଣ୍ଡ କରିଥିଲୁ। ତ ସାର୍ କହିଲେ କ'ଣ ଦରକାର? ତ କହିଲୁ ମ୍ୟାଟ୍, କିଟ୍ସ, ଡ୍ରେସ୍ ସବୁ ଦରକାର ବୋଲି କହିଥିଲୁ।
କେମିତି ଲାଗିଲା ଆଜି ଆସିକି ବୁଲିକି ଗଲେ?
ବହୁତ ଖୁସି ଲାଗିଲା ସାର୍ଙ୍କୁ ଦେଖିକିନା। ସେ ବହୁତ ବଡ଼ ନେତା, ତ ଆମେ ତାଙ୍କୁ ଦେଖିଲୁ, ଖୁସି ଲାଗିଲା।
ଆଉ ଗୋଟେ କଥା, ସେ ହାତ ଦେଖେଇଲେ ପଞ୍ଚ ମାର ବୋଲି।
ହଁ, ହାତ ଦେଖେଇଥିଲେ, କହିଲେ ହାତକୁ ପଞ୍ଚ ମାରିବାକୁ। ମୁଁ ପେଟକୁ ବାହାରିଥିଲି, ତ ସାର୍ କହିଲେ ହାତକୁ ମାରିବାକୁ।
କେତେଟା ପଞ୍ଚ ମାରିଲେ ହାତ?
2ଟା ପଞ୍ଚ।
ଆଉ ପିଲାମାନଙ୍କ ସହିତ କ'ଣ କିଛି ଦେଲେ ତମକୁ, ଗିଫ୍ଟ ଦେଲେ?
ପେନ୍ ଗିଫ୍ଟ କରିଛନ୍ତି।
ହଁ, କେତେଟା ପେନ୍ କାହା କାହାକୁ ସବୁ ଦେଇଛନ୍ତି?
41ଟା ପେନ୍ ଗିଫ୍ଟ କରିଛନ୍ତି ସାର୍।
ଆଜି କିଏ ଆସିଥିଲେ?
ରାହୁଲ ଗାନ୍ଧୀ ସାର୍।
କ'ଣ କହିଲେ ତମକୁ, କ'ଣ ପଚାରିଲେ, କ'ଣ କହିଲେ?
କହିଲେ ବଡ଼ ହେଲେ କ'ଣ କରିବ? ମୁଁ କହିଲି ଡକ୍ଟର।
ହେଁ, ଡକ୍ଟର।
ଡକ୍ଟର।
ହଁ, ତାପରେ ଆଉ କ'ଣ ଫଟୋ ଉଠେଇଲେ, କ'ଣ କେମିତି କଲେ? ହଁ, ଫଟୋ ଉଠେଇଲେ? ହଁ, ଆଉ କ'ଣ କଲେ?
ଆଉ କିଛି କହିଲିନି।
ନା, ଆଉ କ'ଣ କଲେ? ଫଟୋ ଉଠେଇଲେ ତମ ସାଙ୍ଗରେ?
ହଁ।
କ'ଣ କଲେ? ହଁ, କ'ଣ କଲେ?
ବସେଇକି ଫଟୋ ଉଠେଇଲେ ଆମ।
କେମିତି ଲାଗିଲା ତମକୁ?
ଭଲ ଲାଗିଲା।
ଭଲ ଲାଗିଲା? ହଁ।
ସେ ଯେଉଁ ଫଟୋ ମରା କହିଲେ ତାଙ୍କ ନାଁ କ'ଣ, ତାପରେ ଅପାସି କଲେ ତାଙ୍କ ପରିବାର ଲୋକ।
ହଁ। ହଁ, ତାପରେ ଆଉ ଫଟୋ ଉଠେଇଲେ ନା କେମିତି କ'ଣ କଲେ ତମକୁ?
ହଁ, ସେ ଭଲ ଲାଗିଲା, ଫଟୋ ଉଠେଇଲେ।
ସାର୍, ବହୁତ ଖୁସି।
ଆଗ ଏଇଠିକି
ସିଏ ଗୋଟେ ଇଣ୍ଟରନ୍ୟାସନାଲ୍ ଫିଗର, ସେ ଆଉ ଜଣେ ପଲିଟିସିଆନ୍, ଆଉ ସେ ଜଣେ ଆଡ଼ଭୋକେଟ୍ ବି। ବହୁତ କିଛି ତାଙ୍କର ଟ୍ୟାଲେଣ୍ଟ ଅଛି ତା ଭିତରେ। ଆଉ ସେ ଆସିଥିଲେ ଆଜି, ଆମକୁ ବହୁତ ଖୁସି ଲାଗିଲା। ନାଇଁ, ସେ ପିଲାଙ୍କ ସାଙ୍ଗରେ ଭେଟିଲେ।
ବୁଲିଲେ କ'ଣ
ପିଲାଙ୍କ ପାଇଁ ଆମେ ଡିମାଣ୍ଡ କଲୁ, ଆଜ୍ ଏ ଷ୍ଟାଫ୍ ଆମେ ଡିମାଣ୍ଡ କଲୁ ଯେ ପିଲାମାନଙ୍କର ସର୍ଟେଜ୍ ଥିଲା ଟିକେ, ଆମର କରାଟେ କିଟ୍ସ ଗୁଡ଼ାକ ସର୍ଟେଜ୍ ଥିଲା।
କ'ଣ କ'ଣ? ହଁ,
ଆଉ ଆମେ କରାଟେ କିଟ୍ସ ପାଇଁ ସାର୍ଙ୍କୁ ଡିମାଣ୍ଡ କଲୁ। ସାର୍ କହିଲେ ହଁ, ସାର୍ କହିଲେ ଫୁଲଫିଲ୍ କଲେ, ପ୍ରୋଭାଇଡ଼ କରିଦେବେ ବୋଲି।
ଆପଣଙ୍କୁ
ଆଉ ଅନ୍ୟ ଜଣେ ଭାଇ ବି ଯିଏ ତାଙ୍କର କର୍ମୀ ବି, ସେ ଡାକିକି ପଚାରି ସାରିଲେଣି ବି କ'ଣ କ'ଣ ଦରକାର, ଆଉ ଲିଷ୍ଟ କଲେ କି ସେ କଥା ହେବେ ଆମ ସହିତ, କଥା ହେଇକି ପ୍ରୋଭାଇଡ଼ କରିବେ ବୋଲି ୱାର୍ଡ଼ ଦେଇ ଦେଇଛନ୍ତି।
ହୁଁ, ଆପଣଙ୍କ ପିଲାମାନେ କେତେ ଖୁସି ଆପଣଙ୍କୁ?
ବହୁତ ସାର୍, ବହୁତ ଖୁସି। ସେ ଜଣେ ଯାହା ବି ହେଲେ ଜଣେ ପଲିଟିସିଆନ୍, ସେ ଆସିଛନ୍ତି ଆମ ପାଖକୁ, ସିଏ ଆସିଛନ୍ତି ଆଉ ଆମକୁ ତାଙ୍କୁ ବାଇ ଫିଜିକାଲି ଦେଖିବାକୁ ମିଳିଲା। ବହୁତ ଖୁସି ସାର୍।
ପିଲାମାନଙ୍କୁ କରାଟେ ବିଷୟରେ କ'ଣ ପଚାରିଲେ, କେମିତି କ'ଣ?
ସାର୍, ପିଲାମାନଙ୍କୁ କରାଟେ କ'ଣ ଶିଖୁଛନ୍ତି ସେ ପଚାରିଲେ, ଆଉ ପଞ୍ଚ ମାରିବାକୁ କହିଲେ, ତାଙ୍କ ହାତ ବି ଦେଖେଇଲେ। ଆମ ଝିଅ ପଞ୍ଚ ବି ଦୁଇଟା ମାରିଛି।
ଆପଣଙ୍କ ପିଲାମାନେ କେତେ ଜଣ କରାଟେ ଶିଖୁଛନ୍ତି ସବୁ?
27ଟା।
27 କରାଟେ ଶିଖୁଛନ୍ତି।
ଆଜ୍ଞା
କରାଟେରେ କେତେ ବାଟ ସେମାନେ ଆଗେଇଗଲେ?
ସାର୍, ଇଣ୍ଟର ଷ୍ଟେଟ୍, ଇଣ୍ଟର district, ଏବେ ଅଲ୍ ଇଣ୍ଡିଆ ବେସିସ୍ରେ ଗୋଟେ ପିଲା ଆମର ସିଲେକ୍ସନ୍ ହେଇଛି, ତା ନାଁ ଅଙ୍କିତା ସାମଲ। ସେ ମେ 26ରେ ପାର୍ଟିସିପେଟ୍ କରିବା ପାଇଁ ଯିବ।
ଆପଣଙ୍କୁ ଲାଗୁଛି ରାହୁଲ ଗାନ୍ଧୀ ଆସିଲା ପରେ ଆପଣଙ୍କ ପିଲାଙ୍କୁ ଟିକେ ବୁଷ୍ଟ ମିଳିଛି?
ହଁ ସାର୍, ନିଶ୍ଚିନ୍ତ ଭାବେ। ସେ ଗୋଟେ ଇଣ୍ଟରନ୍ୟାସନାଲ୍ ଫିଗରକୁ ମିଟ୍ କରୁଛନ୍ତି, ତାଙ୍କ ଡିମାଣ୍ଡଟା ସେ ଯେହେତୁ ସବୁଠୁ ବଡ଼ ଜିନିଷ, ସେ ତାଙ୍କ ଡିମାଣ୍ଡଟା ତାଙ୍କୁ ପ୍ରେଜେଣ୍ଟ କରିପାରିଲେ, ଆଉ ସେ ବହୁତ ଖୁସି।
ଆପଣଙ୍କୁ ଲାଗୁଛି କି ଯେଉଁ ଆଜିର 176ତମ ଜନ୍ମ ଜୟନ୍ତୀ ଗୋଟେ ସବୁଦିନ ପାଇଁ ମନେ ରହିବ?
ସାର୍, ନିଶ୍ଚିନ୍ତ ଏଇଟା ଗୋଟେ ଗ୍ରେଟ୍ ମେମୋରି ହେଇକି ରହିବ, ଲାଇଫ୍ ଟାଇମ୍ ଗୋଟେ ଗ୍ରେଟ୍ ମେମୋରି ହେଇକି ରହିବ।